ରଥଯାତ୍ରା ନେଇ ପୁରୀ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ରଥଯାତ୍ରା ନେଇ ସମସ୍ତ ବିଭାଗର ଅଧିକାରୀଙ୍କ ସହ ସ୍ଥାନୀୟ ସର୍କିଟ ହାଉସ୍ରେ ବୈଠକ କରିଛନ୍ତି ଜିଲ୍ଲାପାଳ। ଘୋଷଯାତ୍ରାକୁ ଶୃଙ୍ଖଳିତ ବ୍ୟବସ୍ଥିତ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ଗତବର୍ଷ ଅପେକ୍ଷା ଚଳିତ ରଥଯାତ୍ରାରେ ଅଗ୍ନିଶମ ବିଭାଗକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଆଜି ସକାଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରସ୍ତୁତି ନେଇ ତଦାରଖ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ତେବେ ଶୃଙ୍ଖଳିତ ରଥଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବ। ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡକୁ 12ଟି ଜୋନ୍ରେ ବିଭକ୍ତ କରାଯିବ। ପୁରୀକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ଅବରୋଧ କରାଯିବ। ଏନେଇ ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଅସୁରକ୍ଷିତ କୋଠା ଉପରେ ଶ୍ରୀ ଗୁଣ୍ଡିଚା ଦିନ କେହି ଛିଡ଼ା ହୋଇପାରିବେ ନାହିଁ।
ସୁରକ୍ଷିତ ନିଜସ୍ୱ କୋଠା ଉପରେ ଠିଆ ହୋଇପାରିବେ, ଏନେଇ ଆଗକୁ ଆଲୋଚନା କରାଯିବ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀବାସୀଙ୍କ ଅକୁଣ୍ଠ ସହଯୋଗ କାମନା କରିଛି ପ୍ରଶାସନ। ଅନ୍ୟପଟେ ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରଥଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କୁ ପର୍ଯ୍ୟାପ୍ତ ପରିମାଣର ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବ।
ଆମର ଆଜି ଆମେ ଗୋଟେ ମିଟିଂ ରଖିଛୁ ପ୍ରିପାରେଟରୀ, ଯେଉଁଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ପୁଲିସ, ଆଡମିନିଷ୍ଟ୍ରେସନର ଅଲଗା ଅଲଗା ଡିପାର୍ଟମେଣ୍ଟ, PHD, CDMO, fire ସମସ୍ତଙ୍କୁ ଡାକିଛୁ ଆମେ। ତାଙ୍କର ସାଙ୍ଗରେ ଆଜି ଆମେ ଗୋଟେ ପ୍ରିଲିମିନାରୀ ମାଷ୍ଟର ପ୍ଲାନ୍ ତିଆରି କରିବୁ କି କେଉଁ କେଉଁ ଜାଗାରେ ଆମେ କେମିତି ପୁଲିସ ଡିପ୍ଲୟମେଣ୍ଟ କରାଯିବ, କେଉଁ କେଉଁ ଜାଗାରେ ସେବାୟତ ମାନଙ୍କର ପାଇଁ ଫେସିଲିଟି ମାନେ ବସିବା ପାଇଁ, କିଛି ବେଭରେଜ୍ ନେବା ପାଇଁ, ଫାର୍ଷ୍ଟ ଏଡ୍ ପାଇଁ, ମେଡ଼ିକାଲ ଆରେଞ୍ଜମେଣ୍ଟ ପାଇଁ, और ରଥଦଣ୍ଡରେ ଆମେ କେମିତି ଇନସୋର କରିବୁ କି ଖରାରେ ଯେତେବେଳେ ଲୋକମାନେ ସେବାୟତ ମାନେ ରଥ ଟାଣିବେ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଏଇସବୁ ଆରେଞ୍ଜମେଣ୍ଟ ଉପରେ ଆଜି ମିଟିଂ ଆମେ କରିଛୁ। ତାପରେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯିବ और 2-3 ଦିନ ଭିତରେ ଆମେ ସେମାନଙ୍କର ରିଭ୍ୟୁ କରିବୁ।
ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ, ଏସ୍ପି ସମ୍ପୂର୍ଣ୍ଣ ଜିନିଷ ଆସି ତଦାରଖ କରୁଛନ୍ତି ଏବଂ ରଥଯାତ୍ରା କେମିତି ଭଲ ଭାବରେ ହେବ, ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ବି ସମସ୍ତ ସହଯୋଗ ସେମାନଙ୍କୁ ମାଗିଛନ୍ତି ଏବଂ ସବୁ ପ୍ରକାର ସହଯୋଗ ଛତିଶା ନିଯୋଗ ତରଫରୁ, ଦଇତାପତିଙ୍କ ତରଫରୁ ଦିଆଯିବ, କରାଯିବ ଏବଂ ସବୁ ନୀତି କିନ୍ତୁ ଶୃଙ୍ଖଳିତ ଭାବରେ ହେବ। ଆଉ ମହାପ୍ରଭୁ ଠିକ୍ ସମୟରେ ଠିକ୍ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, 8:30ରେ ପହଣ୍ଡି ହେଇକିରି ମହାପ୍ରଭୁ ଟିକେ ଆସିବେ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କର ନନ୍ଦିଘୋଷ ଉପରେ ତାଳଧ୍ୱଜ ଏବଂ ଦେବୀଦଳନ ଉପରେ ବସିବେ। ସେଥିପାଇଁ ସେ ନୀତି ନିର୍ଘଣ୍ଟ ଠିକ୍ ସମୟରେ ହେବ, ମହାପ୍ରଭୁ ଠିକ୍ ସମୟରେ ପହଣ୍ଡି ହେଇକିରି ଆସିବେ।
ଆଗାମୀ ଦିନରେ ରଥଯାତ୍ରା କିପରି ଶୃଙ୍ଖଳିତ ହେବ, ଭଲ ଭାବରେ ହେବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ଭଲ ଭାବରେ ହେବ, ଆମେ ସେ ବାବଦରେ ମଧ୍ୟ ଚିନ୍ତନ କରିବୁ। ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ, ସେ ମିଟିଂ କରିବେ 4 ତାରିଖ ଦିନ। ଯାହା ଯତ୍ପରନାସ୍ତି ଚେଷ୍ଟା ହେବ, ସେବାୟତମାନେ ସବୁ ପ୍ରକାର ସାହାଯ୍ୟ କରିବାକୁ ଉତ୍ସାହ। ଯେହେତୁ ନୂତନ ଗୋଟେ ଜିନିଷ ଆବିଷ୍କାର ହେଇଛି, ତେଣୁ ହେବ ତାକୁ ଆମେ ଚେଷ୍ଟା କରିବାକୁ ଆମେ ଜିଲ୍ଲାପାଳଙ୍କ ପାଇଁ ରଖିବୁ, ସେ ପ୍ରସ୍ତାବ ରଖିବୁ କ'ଣ କ'ଣ ଯେଉଁ ଜିନିଷ ଲାକୁନା ରହୁଛି, କ'ଣ କ'ଣ ରଖିଲେ ପ୍ରୋବ୍ଲେମ୍ ଭଲ ଠିକ୍ ଭାବରେ ଆହୁରି ହେବ, ଯେଉଁଥିରେ ଆମ ପିଲାମାନଙ୍କ ଗୋଡ଼ ଫୋଟକା ହେଉଛି, ଅନ୍ୟାନ୍ୟ ଜିନିଷ ହେଉଛି, ସେତିକି ଜିନିଷ ବ୍ୟବସ୍ଥା ହେଇଗଲା ଅସୁବିଧା।
ଆମର ଡିସ୍କସନ୍ ହେଲା ଏଇ କୋଅର୍ଡିନେସନ୍ ବୈଠକରେ ଚଳିତ ବର୍ଷ ଯେଉଁ କୋଭିଡ଼ କଟକଣା ଭିତରେ କିଭଳି ଭାବରେ ସୁରୁଖୁରୁରେ ଏବଂ ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ, ସେଥିପାଇଁ ଏବଂ ସୁବ୍ୟବସ୍ଥିତ ଆଲୋଚନା କରାଗଲା ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଏବଂ ଯେଉଁମାନେ ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତେ ନିର୍ଭର ସହିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ପ୍ରକାର ସହଯୋଗ କରିବେ ଏବଂ ଚଳିତ ବର୍ଷ ରଥଯାତ୍ରା ଠିକ୍ ଭାବରେ ସମ୍ପାଦନ କରାଯିବ ବୋଲି ଆଶା ଏବଂ ବିଶ୍ୱାସ।
ରାଜ୍ୟ ସରକାର ଯେଉଁ ରଥ ପୁରୀର ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାକୁ କିଭଳିଆ ହେଉଛି ଫିଲ୍ଡରେ ଆମର ଠିକ୍ ଭାବରେ କରାଯାଇପାରିବ, ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଜି ଜିଲ୍ଲାପାଳ ମହୋଦୟ ହେଉଛି ଆଜି ସମସ୍ତ ମିଟିଂ ନିଆଯାଇଥିଲା। ସେ ରଥ ଆମର ସେବାୟତମାନେ ଟାଣିବା ଏବଂ ଯେଉଁମାନେ ଅଫିସିଆଲ ଯେଉଁ ରହିଛନ୍ତି ସେମାନଙ୍କର କିଭଳି RTPCR ହେଇପାରିବ ଏବଂ ବଡ଼ଦାଣ୍ଡରେ କିଭଳିଆ ହେଉଛି ଫାୟାରର ଟିମ୍ ତାଙ୍କୁ ପାଣି ଦେଇପାରିବେ, ସବୁ ସବୁ ଜିନିଷ ଆଜି ଠିକ୍ ଭାବରେ ଆଲୋଚନା କରାଗଲା।
ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ଆମେ ତାକୁ ମାନ୍ୟ କରିକିନି କାମ ଚଲେଇଛୁ। ଆଉ ତ ଅଳ୍ପ ଦିନ ରଥଯାତ୍ରା ରହିଲା, ସେଥିପାଇଁ ଆମର ଚାଳି ବି ଖୋଲା ହେଲାଣି ଆଉ ବହୁତ ଚଞ୍ଚଳତା ସହିତ କାମ ଚାଲିଛି।
ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ପୁରୀରୁ। ଏ ସମ୍ପର୍କରେ ଅଧିକ ସୂଚନା ସହିତ ସମସ୍ତଙ୍କର ଅପେକ୍ଷା ଯେ ସମୀକ୍ଷା ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି। ଚନ୍ଦ୍ରଶେଖର, କେତେବେଳେ ସମୀକ୍ଷା ବୈଠକ?
ଦେଖନ୍ତୁ ମନୋଜ, ମଧୁ, ଯଦି କହିବା ମହାପ୍ରଭୁ ଯେଉଁ ଅସୁସ୍ଥତା ଅଛନ୍ତି ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ଆଜି ହେଉଛି ସପ୍ତମ ଦିବସ, ମହାପ୍ରଭୁଙ୍କର ଓଷ ଲାଗି କରାଯାଉଛି। ଏପଟେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ ରହିଲା 10 ଦିନ, ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତା ସହିତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ବାରମ୍ବାର ସମୀକ୍ଷା ବୈଠକ କରାଯାଉଛି ସେବାୟତଙ୍କ ସହିତ। ଏପଟେ ଯଦି ଆମେ ଶୁଣିବା, ଯେଉଁ ସେବାୟତମାନେ କହୁଥିଲେ, ସେମାନେ ମଧ୍ୟ ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବେ କରାଗଲା, ପ୍ରଶାସନର ସହଯୋଗ ରହିଲେ ନିଶ୍ଚିତ ଭାବେ ଘୋଷଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବେ ହେବ। ତ ନିଶ୍ଚିତ ଭାବେ କହିପାରିବା ସେଇ ସମର୍ପଣ ମନୋଭାବ ନେଇ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ସେବାୟତମାନେ ହୁଅନ୍ତୁ, ସମସ୍ତେ ସମର୍ପଣ ମନୋଭାବ ନେଇକି ମହାପ୍ରଭୁଙ୍କର କାମ କରୁଛନ୍ତି ବୋଲି ଏସବୁ ଶୃଙ୍ଖଳିତ ଭାବେ ହେଉଛି। ଏପଟେ ଆପଣ ଦେଖିପାରୁଥିବେ ଯୋଉ
ଏ ସମୀକ୍ଷା ବୈଠକରେ ଚନ୍ଦ୍ରଶେଖର, ଗତ ବର୍ଷ ଯେଭଳି ଭାବେ ଶୃଙ୍ଖଳିତ ଭାବେ ସବୁକିଛି ସୁରୁଖୁରୁରେ କରିଦିଆଗଲା, ସମସ୍ତେ ପ୍ରଶଂସା କଲେ, ସମସ୍ତେ ଟିଭି ମାଧ୍ୟମରେ ଶ୍ରୀଜୀଉଙ୍କର ସବୁ ରଥଯାତ୍ରାକୁ ସବୁ କିଛି ଏଇଠୁ ବସି ଦର୍ଶନ କଲେ, ଚଳିତ ବର୍ଷ ସେଇଭଳି ଭାବେ ସବୁକିଛି ହବ ତ?
କାହିଁକିନା ଆପଣ ଦେଖିବେ 12ଟି ଜୋନରେ ବିଭକ୍ତ କରାଯାଇଛି ଶ୍ରୀମନ୍ଦିରକୁ, ସେମିତି ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ପ୍ରବେଶ ପଥ ରହିଛି ପୁରୀ ଭୁବନେଶ୍ୱର ରାସ୍ତା କୁହନ୍ତୁ, ଯେଉଁ ମାଳତୀପାଟପୁର, ସେଠି ମଧ୍ୟ ସେ ରାସ୍ତାକୁ ବନ୍ଦ କରାଯିବ, କୌଣସି ଲୋକ ଯେମିତି ପୁରୀକି ଏଣ୍ଟ୍ରି କରିପାରିବେ ନାହିଁ। ତା ସହିତ ପୁରୀ ବ୍ରହ୍ମଗିରି ରାସ୍ତା କୁହନ୍ତୁ, ତା ସହିତ ପୁରୀ କୋଣାର୍କ ରାସ୍ତା କୁହନ୍ତୁ, ସବୁ ରାସ୍ତାକୁ ସିଲ୍ କରାଯିବ, କୌଣସି ଭକ୍ତ ଯେମିତି ବଡ଼ଦାଣ୍ଡରେ ଆସିପାରିବେ ନାହିଁ। ତ ସବୁଠାରୁ ବଡ଼ କଥା ହେଲା ମନୋଜ, ଭକ୍ତମାନେ ବି ବେଶ ଆବେଗର ସହିତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। କିନ୍ତୁ ଗତ ବର୍ଷ ଯେଉଁଭଳି ଭାବେ ମହାପ୍ରଭୁଙ୍କର ସେଇ ସମର୍ପଣ ମନୋଭାବ ନେଇ ଭକ୍ତମାନେ ଘରେ ରହି ଟିଭି ମାଧ୍ୟମରେ ଦର୍ଶନ କରିଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି। କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ ଯେ ବଡ଼ଦାଣ୍ଡକୁ ଯିବୁ, ମହାପ୍ରଭୁ ରଥଯାତ୍ରାରେ ସାମିଲ ହେବୁ, ତାଙ୍କ ରଥକୁ ଏଇ ବଡ଼ଦାଣ୍ଡରେ ଟାଣିକି ନେଲେ ଆମ ଜୀବନ କୃତାର୍ଥ ହେଇଯିବ। କିନ୍ତୁ ଯେହେତୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ ଶ୍ରୀକ୍ଷେତ୍ର ହିଁ ରଥଯାତ୍ରା ହେବ, ସେଥିପାଇଁକା ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆଜି ଯେଉଁ ସମୀକ୍ଷା ବୈଠକ ଚାଲିଥିଲା ଦିନ 11ଟା ବେଳେ ଜିଲ୍ଲାପାଳ, ଏସ୍ପି ଏହି ସମୀକ୍ଷା ବୈଠକରେ ଭାଗ ନେଇଥିଲେ, ଆଲୋଚନା କରୁଥିଲେ। ବିଦ୍ୟୁତ ବିଭାଗ କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଦମକଳ ବାହିନୀର। କାହିଁକିନା ଆପଣ ଦେଖିପାରୁଥିବେ ଯେଉଁ ଟାଇଁ ଟାଇଁ ଖରା ହେଉଛି, ଏଇ ଖରାରେ ଯେତେବେଳେ ଗତ ବର୍ଷ ସେଇ ସେବାୟତମାନେ ହିଁ କେବଳ ରଥକୁ ଟାଣିକି ନେଇକି ଗୁଣ୍ଡିଚା ମନ୍ଦିର ପାଖକୁ ନେଇଥିଲେ, ତ ତାଙ୍କର ପାଦ ଫୋଟକା ହେଇଯାଇଥିଲା।
ହୁଁ
ଏ ବର୍ଷ ଟିକେ ବିଶେଷ ଧ୍ୟାନ ଦିଆଯାଉଛି ଯେ ସେବାୟତଙ୍କର କିଭଳି କୌଣସି ଅସୁବିଧା ନ ହେବ।
ହୁଁ
ତା ସହିତ ଟୀକାକରଣ କଥା କୁହନ୍ତୁ, ଦୁଇଟି ବ୍ୟାଟେରୀ ଚାଳିତ ଗାଡ଼ିରେ ସବୁ ସେବାୟତଙ୍କ ଘରକୁ ସାନିଟାଇଜର ମଧ୍ୟ ପଠାଯାଉଛି, ମାସ୍କ ମଧ୍ୟ ଦିଆଯାଉଛି ଯେ କୋଭିଡ ସଂକ୍ରମଣ କିଭଳି ଭାବେ ନ ବ୍ୟାପିବ।
ହୁଁ
ଏପଟେ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରେ ମଧ୍ୟ ବ୍ୟାପକ ପ୍ରସ୍ତୁତି, କାହିଁକିନା ପୁରୀରେ ଯୋଉ ଆପଣ ଦେଖିପାରୁଥିବେ ଏଣ୍ଟ୍ରି ପଥରେ।
ଚନ୍ଦ୍ରଶେଖର, ଏ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବେ ଆଉ ଟିକେ ଅଧିକ ଶୃଙ୍ଖଳିତ କରିବା ପାଇଁ ସେମାନଙ୍କର କ'ଣ ପ୍ରସ୍ତାବ ରହିଥିଲା?
ଦେଖନ୍ତୁ ମନୋଜ, ବୈଠକରେ ଯଦି କହିବା ଜିଲ୍ଲାପାଳ ଥିଲେ, ଉପଜିଲ୍ଲାପାଳ ଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ, ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଥିଲେ, ତା ସହିତ ଯଦି କହିବା ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ସେହିପରି ଶ୍ରୀମନ୍ଦିରର ଯେଉଁ ନୀତି ପ୍ରଶାସକ କୁହନ୍ତୁ, ଉନ୍ନୟନ ପ୍ରଶାସକ କୁହନ୍ତୁ, ସବୁ ବିଭାଗର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେତିକି ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ମହାପ୍ରଭୁଙ୍କ ସେବା ନୀତି କରିବା ପାଇଁ, ସେଇଭଳି ଭାବେ ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁକା ସମସ୍ତଙ୍କ ସମନ୍ୱୟରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଇଏ, ୟାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ ସେଥିପାଇଁକା ବାରମ୍ବାର ଆଲୋଚନା ଚାଲିଛି। ଏପଟ ଯଦି କହିବା ଆସନ୍ତା 5 ତାରିଖରେ
ନିହାତି ଭାବରେ ଚନ୍ଦ୍ରଶେଖର, ଏବଂ ଏହି ସମୀକ୍ଷା ବୈଠକ ଯେ ଶେଷ ତା ନୁହେଁ, ଆଗକୁ ଅନେକ ପ୍ରକାର ବୈଠକ ମଧ୍ୟ କରାଯିବ ଏବଂ ଗତ ଥରର ଯାହା ସବୁ ତ୍ରୁଟି ବିଚ୍ୟୁତି କିଛି ବି ଅସୁବିଧା ଦେଖିବାକୁ ମିଳିଛି ଚଳିତ ବର୍ଷ ତାକୁ ସବୁ ସୁଧାରିବାକୁ ପ୍ରୟାସ କରାଯିବ। ଆ ଭିତରେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଚନ୍ଦ୍ରଶେଖର, ଯେ ଅସୁରକ୍ଷିତ କୋଠା ଉପରେ କେହି ଠିଆ ହେବେନି, କେବଳ ପୁରୀବାସୀ ଦେଖିପାରିବେ ଏବଂ ସ୍ଥାନୀୟ ମନ୍ଦିର ପାଖର ଯେଉଁ ଲୋକମାନେ ସେମାନଙ୍କର ସମ୍ପର୍କୀୟମାନେ ମଧ୍ୟ ବେଳେବେଳେ ଆସିଯାଇଥାନ୍ତି। ଏସବୁକୁ ଆଖି ଆଗରେ ରଖି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଅସୁରକ୍ଷିତ କୋଠା ଉପରେ କେହି ଠିଆ ହେବେ ନାହିଁ। ତେଣୁ ତାକୁ କେବେଠାରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ, ସେ ଅସୁରକ୍ଷିତ କୋଠାକୁ କେବେ ଚିହ୍ନଟ କରାଯିବ ଯେଉଁଠିକି କେହି ଲୋକ ଯିବେ ନାହିଁ?
ମଧ୍ୟ ଦେଖନ୍ତୁ, ଆମେ ଯୋଉ ପଛପଟେ ଆପଣ ଦେଖିପାରୁଥିବେ, ପଛ ପାର୍ଶ୍ୱରେ ଯୋଉ ବିଲ୍ଡିଂ ଗୁଡ଼ା ରହିଛି, ଆପଣ ଜାଣିଥିବେ ବଡ଼ଦାଣ୍ଡରେ ପ୍ରାୟତଃ ଲଜିଂ ଥାଏ, ବହୁତ ଲୋକଙ୍କର କମ୍ ଘର ଅଛି, କିନ୍ତୁ ଲଜିଂ ଅଧିକ, ହୋଟେଲ ଅଧିକ ଅଛି। ତ ସେଥିପାଇଁକା କୌଣସି ଯଦି କହିବା ଜିଲ୍ଲାପାଳ ମଧ୍ୟ ଅନୁରୋଧ କରିଛନ୍ତି ଯେ କୌଣସି ଭକ୍ତଙ୍କୁ ଆଲାଉ କରାଯିବ ନାହିଁ, ସେଥିପାଇଁ ସେମାନେ ଅନୁରୋଧ କରିଛନ୍ତି ହୋଟେଲିୟର ମାନଙ୍କୁ, ତା ସହିତ ଲଜିଂ ମାନଙ୍କୁ।
ହୁଁ
କିନ୍ତୁ ବଡ଼ଦାଣ୍ଡ ଉପରେ ଯୋଉ ଅସୁରକ୍ଷିତ ଘର ଅଛି ସେସବୁର ଯାଞ୍ଚ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ଯୋଉଗୁଡ଼ାକ ଅସୁରକ୍ଷିତ କୋଠା ରହିଛି ସେ କୋଠା ଗୁଡ଼ିକ କାହାର, ସେଠି କ'ଣ ପାଇଁକା ରହିପାରିବେନି କେହି, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ହୁଁ
ଯେଉଁମାନଙ୍କର ସୁରକ୍ଷିତ କୋଠା ସେମାନେ କେବଳ ତାଙ୍କ ପରିବାର ଲୋକ ହିଁ ସେଠି ଦେଖିପାରିବେ। ଏ ନେଇ ମଧ୍ୟ ପରିବାର ସଦସ୍ୟଙ୍କର ତାଲିକା ପ୍ରସ୍ତୁତ କରାଯାଉଛି ଯେ ଗୋଟେ ପରିବାରର କେତେ ଜଣ ସଦସ୍ୟ ରହିଛନ୍ତି, ସେଇମାନେ ଯଦି ଚାହିଁବେ କେବଳ ଛାତ ଉପରେ ଠିଆ ହେଇକି ଦେଖିପାରିବେ।
ଓକେ।
ଯଦି ତା ଭିତରେ କିଛି ନିୟମ ଉଲ୍ଲଂଘନ କରାଗଲା।
ବିଲକୁଲ ବିଲକୁଲ, ଇଏ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସମୀକ୍ଷା ବୈଠକରେ ଆଜି ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବେ ଆହୁରି ଅଧିକ ଶୃଙ୍ଖଳିତ କରାଯିବ ଚଳିତ ବର୍ଷ ରଥଯାତ୍ରାକୁ। ଗତ ଥର ପ୍ରଥମ ଥର ପାଇଁ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା, ସେବାୟତମାନେ ରଥ ଟାଣିଥିଲେ ଏବଂ ସବୁକିଛି ଶୃଙ୍ଖଳିତ ଭାବେ ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ସବୁ କାର୍ଯ୍ୟ ସମ୍ପାଦନ ହେଉଥିଲା। ସ୍ନାନଯାତ୍ରା ମଧ୍ୟ ସୁରୁଖୁରୁରେ ହୋଇସାରିଛି ଏବଂ ଆଗାମୀ ରଥଯାତ୍ରାକୁ ଆଖି ଆଗରେ ରଖି ଏ ସମୀକ୍ଷା ବୈଠକ କରାଯାଇଛି। ଆଗକୁ ମଧ୍ୟ ଏ ବୈଠକ ଆହୁରି ଅନେକ ବୈଠକ ବସିବ, ଆହୁରି ଯେଉଁଠି କିଛି ଅସୁବିଧା ରହୁଛି ତାକୁ କିଭଳି ସୁରୁଖୁରୁରେ ସମାଧାନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ।
ନିହାତି ଭାବରେ ମନୋଜ।